ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର। ମୁଇଁ ରିମା, ମୋର ଓଡ଼ିଆ ବ୍ଲଗ୍ ରିମା ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଫ୍ରେଣ୍ଡସ୍, ଆମର ଘରକେ ଆଜ କିଏ ଆସିଛନ୍ ଦେଖୁନ୍। ଆମର ପ୍ରାପ୍ତି ମା କେ ପଚରୁନ୍, କିଏ ଆସିଛନ୍ କହିଦିଅ ତ ଫ୍ରେଣ୍ଡସ୍ ମାନଙ୍କୁ। କିଏ ଆସିଛନ୍? ହେଁ, କାଣା ଖାଉଛ ଦେଖେଇ ଦିଅ। କାଣା ଆଣି ଦେଇଛନ୍ ଦେଖୁନ୍ ଫ୍ରେଣ୍ଡସ୍। ଆସ ଦେଖମା କାଣା ଆଣି ଦେଇଛନ୍ ଯେ। ପ୍ରାପ୍ତି ମା ତ କେତେ ବେଲୁ ଖୋଜୁଥିଲେ ବଲ ମାମୁଁ ବଲ ମାମୁଁ ବୋଲି କରି।
ଏ ଦେଖି ଆସ।
ଏ ଫଲିଥିଲା ଏଇଟା। ଆଚ୍ଛା, ମରି ଗଲେନି ବୋଧେ, କେତେ ବୋଲୁଥିବା ସେ। ଏ ଦେଖ କେତେ ଲଡୁ କାର ଲାଗି ଆଣି ଦେଇଛନ୍ ଧନ? ତମର ଲାଗି? ତମର ଲାଗି? କାଣା ଆଣି ଦେଇଛନ୍? ଲଡୁ।
ଲଡୁ ଆଣି ଦେଇଛନ୍। ତମରଟା ତମରଟା।
ଏଟା ଫେର ଆଣି ଦେଇଛ। ତ ଫ୍ରେଣ୍ଡସ୍ ଦେଖୁନ୍ କାଣା ଆଣି ଦେଇଛନ୍ ଯେ। ଏଟା ବାଦାମ, ସେ ବାଦାମ ତ ଏବେ ଖାଇସାରିଛି। ଦେଖୁନ୍ ଫ୍ରେଣ୍ଡସ୍, ସେଟା ବାଦାମ ଏ, ବାଦାମ ବି ଜଗେଇଥିଲେ ଯେଟା ଆଣି ଦେଇଛନ୍। ପ୍ରାପ୍ତି ମାତା କାଚା ବାଦାମ ବୋଲସନ୍। କଲା, ବେଗନ, ପୁଟଲ, ମାଖନ, କେତେ ତୁନ ଶାଗ ଆଣି ଦେଇଛନ୍ ଯେ। ଫ୍ରେଣ୍ଡସ୍ ମାନଙ୍କୁ ଯ କହିଦେବ ଯ ତ କାଣା ଆଣି ଦେଇଛନ୍ ଯେ। ମାମ ଦେଇଦିଅ, ଟିକେ ଦେଇଦିଅ। ଇଆଡ଼ୁ ଦେ ଲଡୁ, ଲଡୁ ଦିଅ, ଏଇଥିନ୍ ଲଡୁ ଦିଅ। ଥୁଅ ଏଇଥିନ୍ ଲଡୁ ଥୁଅ।
ଥ, ଆମ ଗୁଡିଟା ତମେ ଖାଇଦଉଛ। ହେଁ।
ଗୁଡି ଲାଗି ଆଣି ଦେଇଛନ୍। ଗୁଡିର ବଲ ମାମୁଁ ଗୋ, ଗୁଡିର ବଲ ମାମୁଁ। ସଜବେଲା ଲଡୁଥିବ ନ ବଲ ମାମୁଁ ବଲ ମାମୁଁ ବୋଲି। ଏହା ଯେନ୍ ତମେ ଡିକିନା ବାହାର କରୁଥିଲ ବେଲେ ରଡୁଥିଲା ବଡ଼ ମାମୁଁ ବଲ ମାମୁଁ ବୋଲି ଘରେ।
ଦେଖେଇ।
ତ ଫ୍ରେଣ୍ଡସ୍ ଦେଖୁନ୍ ଆମର ପ୍ରାପ୍ତି ମା କେନ୍ତା ଖାଉଛନ୍ ଯେ।
କେନ ଅଛ?
ଏଦି।
କେନ?
ଦେଇ ହାତେ ଲଡୁ ଗୁଟେ ଗୁଟେ ଧରିକିରି ଖାଉଛନ୍। ତ ଆଜ ତ ଭାଇଜୁନ୍ତିଆ ଏ ବେଲେ ସମସ୍ତଙ୍କର ଘରେ ତ ଇହାଚିନି ପୂଜାର ଲାଗି ଚାଉଲ ମାନେ ଗନାଗୁନି ଚାଲିଥିବା। ତ ଆମେ ବି ଇଟା ମୁଇଁ ବି କରସି ଭାଇଜୁନ୍ତିଆ। ତ ଏଇଟା ମୁଇଁ ବି ଇଟା ମାନେ ବାଛୁଛେଁ ଆଉ ଗନୁଛେଁ। ତ ଏଥର ମୁଇଁ ନାଇଁ ଯାଇ ନେଇ ଆସିଥିଲେ ବଡ଼ ଦାଦା ବେଲେ ନାଇଁ ଯାଏନ କହିଲି, ନାଇଁ ଯାଏନ କହିଲି, ଫୋନ୍ କରିଥିଲି ଯେ ବେଲେ ଫେର୍ ବି ଆସିଥିଲେ ଆଉ ଶାଢ଼ୀ ବି ଆଣି ଦେଇଛନ୍। ତ ଠିକ୍ ଅଛି, ଦେଖୁନ୍ ଏଇଟା ମୁଇଁ ଏଇଟା ବାଛୁଛେଁ। ଏଥର ନାଇଁ ଯାଇ ମୁଇଁ। ଆମର୍ ସେଠାନେ ନାଇହେଲେ କଲେ ଭଲ୍ ଲାଗ୍ସି, ସମସ୍ତେ କରସନ୍ ମିଶିକରି ଗୁଟେ ଜାଗାରେ। ଜିରାକେ ଗାଧି ବି ଯାଏସୁଁ ସମସ୍ତେ ମିଶିକିରି। ଟିକେ ଟିକେ ତ କରି ଛାଣି ନେମା। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଦୁବଲଟା ବାଛି ସାରିଲି ଆଉ ବାଛି ସାରିଲା ପରେ ଏଇଟା ମୁଇଁ ଫେର୍ ଗନୁଛେଁ। ଏଥର ମୁଇଁ ନାଇଁ ଯାଇ ଯେ ଦୁପଛେ ହିଁ ଆସିବେ। ମୋର୍ କାକାର ପୁଅ ଗୁଟେ ଆସ୍ବା ଆଉ ଆମର୍ ବଡ଼ଟା ମଝିଆଟା ଯେ ହେଲେ ଆସ୍ବେ।
ଏତ୍କି ଏଇଟା ଏତ୍କି ଅଛି, ଏଇଟା କରିଦେମୁ, ତାପରେ ଚାଉଳ ବେଟମୁ। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଦୁବଲଟା ବାଛି ସାରିଲା ପରେ ଦୁବଲଟା ଗନୁଥିଲୁ। ଗନି ସାରିଲା ପରେ ଏଇଟା ଚାଉଳ ଇହାଚିନି ଏଇଟା ବାଛୁଛୁଁ ଆଉ ଗନୁଛୁଁ ବି ବାଛି ବାଛି କରି। ତ ଆଜ୍ଞା ବି ଏଇଟା ମୋତେ ହେଲ୍ପ କରୁଛନ୍, ଦେଖୁନ୍। ଆଉ ଦଶହରା ମାସ ତ ବଡ଼ ତିହାର ଏ, ଭାଇଜିଉନ୍ତିଆଟା। ସମସ୍ତେ ସମସ୍ତଙ୍କର ମା ଘରମାନଙ୍କୁ ଯାଏସନ୍। ବାକି ମୁଇଁ ସବୁଥର ଯାଉଥିଲି, ଏଥର ନାଇଁ ଯାଇ। ମିନିମାନଙ୍କର ଏକ୍ଜାମ୍ର ଲାଗି, ପଢ଼ାର ଲାଗି ଡିଷ୍ଟର୍ବ ହେବା ବୋଲିକରି ଛୁଆମାନେ ବି ନାଇଁ ଯାଉଁ ବୋଇଲେ, ପଢ଼ାର ଲାଗି ବୋଲି ବେଲେ ହେଥିର୍ଲାଗି ଆମେ ବି ନାଇଁ ଯାଉନ, ଇନ ହେଲେ କରିଦେମି ବୋଇଲି। ଆଉ ଦୁଃଖ ହେଇ ଆସବି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଦୁବଲଟାରେ ଏଇଟା ମୁଇଁ ଜିଉନ୍ତିଆ ଆଉ ଏନ୍ତାଟା ଏଇଟା ମାନେ ହାତେ ଯେନ୍ ବାନ୍ଧସନ୍ଟା ଏଇଟା ମୁଇଁ ରେଡ଼ି କରୁଛେଁ। ଆଉ ଏଇଟା କରିସାରିଲା ପରେ ଏଇଥିନ୍ ଫୁଲ ଗୋଟେ ଗୋଟେ ଦିଆହେବା। ଦେଖୁନ୍। ଭାଇଜିଉନ୍ତିଆଟା ତ ସମସ୍ତେ ପ୍ରାୟ ସବୁଆଡ଼େ କରସନ୍। ଦେଖୁନ୍, ଆମର ପ୍ରାପ୍ତି ମାକେ ଦେଖୁନ୍, କେନ୍ତା ଉତ୍ପାତ ହଉଛନ୍ ଯେ। କେନ୍ କେ ଚଘବ ଏଇଟା ଧନୁ? କେନ୍ କେ ଚଘବ ଏଇଟା? ହାଏ କହିଦିଅ, ଫ୍ରେଣ୍ଡସ୍ ମାନେ ଡାକୁଛନ୍। ଫ୍ରେଣ୍ଡସ୍ ମାନେ ଡାକୁଛନ୍। ଫ୍ରେଣ୍ଡସ୍ ମାନେ ଏଇଟା ମାମୁଁ ମାନଙ୍କୁ ଉଲୁ ଉଲୁ କର୍ମା। ହାଏ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ, ହାଏ କହିଦିଅ ତ, ହାଏ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ, ହାଏ କହିଦିଅ। ତୁମେ କାଣା ଧରିଛ ଦେଖିଦିଅ ତ ଫ୍ରେଣ୍ଡସ୍ ମାନଙ୍କୁ। କାଣା ଏଟା? ହେଁ, ହେନ୍ତା କରି ଚାଲସି। ଏ ତୁମେ କେଁ ଗାଡ଼ି ରଖିଛ?
ଆମ ଗାଡ଼ି।
ହଁ, ଆମ ଗାଡ଼ି ଯେ କେଁ ଗାଡ଼ି କି ଆମ ଗାଡ଼ି ବୋଲସ?
ଆମ ଗାଡ଼ି।
କେଁ ଗାଡ଼ି କେ କହେସ ଯେ କହିଦିଅ।
ଗାଡ଼ି।
ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ କେନ୍ ଗାଡ଼ି।
ଆମ ଗାଡ଼ି।
ହଁ, ଆମ ଗାଡ଼ି, ତାକର ଗାଡ଼ି ଏ ଫ୍ରେଣ୍ଡସ୍।
ତାକର ଗାଡ଼ି।
ପ୍ରାପ୍ତି ମାର ଗାଡ଼ି ଏ ନାଇଁ, ତମ ଗାଡ଼ି। ହାଏ ଟିକେ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ। ହାଏ ଫ୍ରେଣ୍ଡସ୍ କହ। ହଁ, ଦେଖୁନ୍ ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍ ବୋଲିକରି ପ୍ରାପ୍ତି ମା କହିଲେ। ସବୁ ଫ୍ରେଣ୍ଡସ୍ ମାନଙ୍କୁ ମୁଇଁ ଖୋଜୁଛେଁ କହିଦିଅ। କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ, ତମେ ଖୋଜଛ କି ନି ସବୁ ଫ୍ରେଣ୍ଡସ୍ ମାନଙ୍କୁ? ନି ମୋର୍ ପ୍ରାପ୍ତି ମା ବିଲକୁଲ କଥା ନାଇଁ ମାନବାର୍। ସବୁବେଳେ ଇଆଡ଼୍ ସିଆଡ଼୍ ଭାଗୁଛନ୍, ପଲଉଛନ୍, ଗାଡ଼ି ମଟର ସାଇକେଲ ଆଉ ମାନେ ଡଗ୍ ମାନଙ୍କୁ ଡରେ ନାଇଁ। ତୁମେ ପାସ୍କେ ପଲେଇ ଆସ ଡଗ୍ ମାନକର୍।
ହଁ।
କାହାର ପାସ୍କେ ପଲେଇ ଯାଏସ?
ଡାଡି।
Daddy, daddy.
ଏଇଟା ରଖିଦେବ ଗୁଡି।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ଏଇଟା ମନ୍ଦାର ଗଛଟେ ଅଛି, ଛୋଟେ ଗଛ, କେତନି ଫୁଲ ଫୁଟସି, ବହୁତଟେ ଫୁଲ ଫୁଟସି। ଆମେ ସବୁଦିନ ପୂଜା କରସୁଁ ଫୁଲ ତୁଲି ତୁଲି କରି। ସବୁଦିନ ଫୁଟସି ଫୁଲ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ସକାଳୁ ପୁରା ସନ୍ଧ୍ୟା ତକ୍ ଏନ୍ତା ତାଜା ହେଇକରି ଥିସି, ପୂଜା ନ ଦେଇଥିଲେ, ମଖେଇଥିଲେ ମହାପ୍ରଭୁଙ୍କୁ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ପାହାଡ଼ ସିରଗଡ଼ାରେ ରାବଣ ପୋଡ଼ି କରସନ୍। ତ ଏଇଟା ରାବଣ ବନେଇଥିଲେ, ତ ସେ ଭିଡ଼ିଓ ବି ମୁଇଁ ଆପଣମାନଙ୍କୁ ଟିକେ ଦେଖିଦେସି ବୋଲି ଭାବିଲି। ତ ଭିଡ଼ିଓକେ ମୁଇଁ ଏଣ୍ଡ।